ଶଙ୍ଖପୁର ଗାଁରେ ଦି ଭାଇ ରହୁଥିଲେ, ଭୋଲା ଆଉ ଉମେଶ। ଭୋଲା ଛୋଟବେଳରୁ ହିଁ ବହୁତ ଭୋଲା, ନିଜ ନାଁ ଭଳିଆ। ଭୋଲା ତା ଭାଇ ଉମେଶକୁ ବହୁତ ଭଲ ପାଉଥିଲା। ଗାଁ ଲୋକେ ବି କହୁଥିଲେ ଯେ ଉମେଶ ଛୋଟବେଳରୁ ହିଁ ତାର ଭଲ ପାଇବାର ବହୁତ ଫାଇଦା ଉଠଉଛି। ଏପର୍ଯ୍ୟନ୍ତ ବାହାଘର ବି ଉମେଶ ହିଁ ପ୍ରଥମେ କଲା। ଆଉ ବାହାଘର ପରେ ଉମେଶ ନୁହଁ, ତା ସ୍ତ୍ରୀ ବି ତାକୁ ଲକ୍ଷଣ ଦେଅର ଲକ୍ଷଣ ଦେଅର କହିକି ତାକୁ ଘରର ହିଁ ନୁହଁ, ବିଲର ବି ସବୁ କାମ କରେଇଲା। ଆଉ ନିଜେ ତା ସ୍ୱାମୀ ସହିତ ଆରାମ କରୁଥିଲା। ଖାଲି ରୋଷେଇ କରିକି ସିଏ ଭୋଲା ଆଉ ତା ସ୍ୱାମୀକୁ ଖୁଅଉଥିଲା। ଆଉ ଯେତେବେଳେ ସିଏ ଏଇ କାମରୁ ବି ବିରକ୍ତ ହେଇଗଲା, ତ ସିଏ ଗୋଟିଏ ଚାଲାକି କଲା, ଭୋଲାର ବାହାଘର କରେଇଦେଲା ଯେ ରୋଷେଇ ଘରର କାମ କରିଲା ବାଲା ବି ଆସିଯିବ।
ଆରେ ଭାଉଜ, ଇଏ କ'ଣ କରୁଛ ତୁମେ?
ଖାଦ୍ୟ ଖାଇବନି କି?
ତ ତୁମେ କାହିଁକି ରୋଷେଇ କରୁଛ? ତୁମେ ବହୁତ ଖୁଆଇଛ ଭାଉଜ। ଏବେ ମୋନା ଆସିଗଲାଣି, ସେ ରୋଷେଇ କରିବ। ମୋନା, ଆଜିଠାରୁ ତୁମେ ନିଜେ ଦି ଓଳିର ରୋଷେଇ କରିବ। ଯାଅ।
ରୋଷେଇ ଘରଠାରୁ ଛୁଟି ପାଇବା ପରେ ସୋନି ଭାଉଜ ଆଉ ଗୋଟିଏ ଚାଲାକି କଲା। ଭୋଲାକୁ ଆସିବା ଦେଖି ସିଏ କପଡ଼ା ଧୋଇବାକୁ ବସିଗଲା। ତାକୁ ଦେଖିକି ହିଁ ଭୋଲା କହିଲା,
ଆରେ ଭାଉଜ, ଏହା କ'ଣ କରୁଛ ତୁମେ? ମୋନା, ତୁମେ ଥାଉ ଥାଉ ଭାଉଜ କପଡ଼ା ଧୋଇବେ? ନୁହଁ, ବସ। ଆଜିଠାରୁ କହିବା ପୂର୍ବରୁ ତୁମେ ଘରର ସବୁ କପଡ଼ା ଧୋଇଦିଅ। ଭାଉଜ, ତୁମେ ଚାଲ।
ତାପରେ ଯେମିତି ହିଁ ଉମେଶ ଆଉ ଭୋଲା କାମ ପାଇଁ ଯାଉଥିଲେ, ମୋନା ଟିଫିନ ଦଉଥିଲା। ସେତେବେଳେ ସୋନି ଆସିଲା ଆଉ ବହୁତ ନାଟକ କରି କହିଲା, କୋଉଠି ଯାଉଛ? ମୋର ତମ ସାଙ୍ଗରେ କାମ ଅଛି।
ଆରେ କ୍ଷେତରେ ପାଣି ମଡ଼େଇବାର ଅଛି, କ୍ଷେତର ସବୁ ବାଳୁଙ୍ଗା ବାହାର କରିବାର ଅଛି, ବହୁତ ଘାସ ଉଠି ଯାଇଛି।
ଭାଇ, ତୁମେ ଭାଉଜଙ୍କୁ ସାହାଯ୍ୟ କର। ତୁମେ ଭାଉଜଙ୍କ ପାଖରେ ରୁହ। ପାଣି ମଡ଼େଇବାର ଅଛି, ଘାସ ବାଛିବାର ଅଛି ନା, ମୁଁ କରିନେବି।
ଆରେ, ଏତେ ସବୁ କାମ ତୁମେ ଏକଲା କେମିତି କରିବ? ବଡ଼ ଭାଇକୁ ବି ସାଙ୍ଗରେ ଆସିବାକୁ ଦିଅ। ଭାଉଜଙ୍କର କାମ ଆସିକିରି କରିଦେବେ।
ଦେଖ, ଭାଉଜଙ୍କ ମନ ମାନୁନି। ଭାଇ, ତୁମେ ଏଇଠି ରୁହ, ମୁଁ କାମ ସାରିକି ଆସୁଛି।
ଠିକ ଅଛି, ଯେମିତି ତୁ କହୁଛୁ।
ମୋନା ଯେତେବେଳେ ବାରମ୍ବାର ତା ସ୍ୱାମୀକୁ ବୋକା ହେଇକିରି କାମ କରିବାର ଦେଖେ ଆଉ ତା ଭାଉଜଙ୍କୁ ତା ଭାଇ ସହିତ ଆରାମ କରିବାର ଦେଖେ, ତ ଦିନେ ରାତିରେ ସିଏ ଭୋଲାକୁ ଆସିକି କହିଲା, ଆରେ, ଆଜି ପୁଣି ବିଲରୁ ଆସିବାରେ ଲେଟ୍ ହେଇଗଲେ।
ଆରେ, କେବଳ କ୍ଷେତର କାମ ନଥିଲା, ମୋତେ ଗୋରୁମାନଙ୍କ ପାଇଁ ଘାସ ବି କାଟିବାର ଥିଲା। କ୍ଷୀର ବାହାର କରି ମୋତେ ଡେରିକୁ ବି ଯିବାର ଥିଲା।
ଏତେ ସବୁ କାମ ତମେ ଏକଲା କାହିଁକି କରୁଛ?
ଘରେ କିଛି ଭାଇଙ୍କ କାମ ଥିଲା ନା, ସେଇଥିପାଇଁ।
ଦେଖ, ବାରମ୍ବାର ଏମିତି ଚାଲିବନି ଯେ ତୁମେ ଏକଲା କାମ କରୁଥିବ ଆଉ ସିଏ କାମ ବାହାନାରେ ଭାଉଜ ସହିତ ଆରାମ କରିବେ। ପୁରା ଗାଁରେ କୌଣସି ବି ଭାଇ ଏମିତି କରେ କି? ଗୋଟିଏ ବି ଘରେ ଟିକେ ପଚାରିକି କହିଲ, ସବୁ ଘରେ ସମସ୍ତେ ନିଜ ନିଜ କାମ କରନ୍ତି।
ଆମେ ବି ନିଜ ନିଜର କାମ କରିଥାଉ।
କୋଉଠି କରୁଛନ୍ତି? ଭାଇନା ତ ପ୍ରତିଦିନ ହିଁ।
ତେବେ କ'ଣ କରିବି? ମୁଁ ବି କାମ ବନ୍ଦ କରିଦେବି?
ନା, ତୁମେ କାମ କର, କିନ୍ତୁ ନିଜ କାମ କର। ଭାଇନାଙ୍କ କାମ ଭାଇନାଙ୍କୁ କରିବାକୁ ଦିଅ ନା।
ଆରେ, ବଡ଼ ଭାଇଙ୍କ କେଉଁ କାମ?
ସେଇଆ ତ, କାମ ତ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣ ଦି ଜଣ ନିଜ ନିଜ କାମ ବାଣ୍ଟି ନେବେ।
ଆରେ, ଏମିତି କେମିତି ହେଇପାରିବ?
ଭାଇନାଙ୍କୁ ତୁମେ କହିକି ତ ଦେଖ।
ନା ନା, କାମ ବାଣ୍ଟିବା ନାଁରେ ଘରେ ଭାଗବଣ୍ଟା ହେଇଯିବ, ଘର ଭାଙ୍ଗିଯିବ। ମୁଁ ଭାଇଙ୍କ ସହିତ ଏମିତି କଥା ହେଇପାରିବିନି। ସାବଧାନ, ଯଦି ତୁ ଆଗକୁ ଏପରି କଥା କହିବୁ ତ।
ଇଏ ତ ଭାଗବଣ୍ଟାର କଥା କହୁଛି, ଭଲ ହେଲା। ଆମର ଭୋଳା ବହୁତ ନିର୍ମାୟା।
କିନ୍ତୁ କେବେ ଯାଏ ରହିବ? ତାର ବକବକ ଶୁଣିକି ଦିନେ ସେ ନିଶ୍ଚୟ କହିବ। ମୁଁ ତ କହୁଛି ଯେ ତା କହିବା ପୂର୍ବରୁ ତୁମେ ହିଁ ଘରର ଜିନିଷ ଅଧା ଅଧା ବାଣ୍ଟି ଦିଅ। ହଁ।
ଅଧା ଅଧା?
ସେମିତି ଅଧା ଅଧା ନୁହଁ, ଯେମିତି ମୁଁ କହିବି ସେମିତି ଅଧା ଅଧା। ଭୋଲା ତ ଭୋଲା, ସିଏ କଣ ବୁଝିବ? ଥରେ ବଣ୍ଟାବଣ୍ଟି ସରିଲେ କଥା ଶେଷ। ଉମେଶ ଭୋଲାକୁ ତା ରୁମରେ ଡାକିଲା, ଜିନିଷପତ୍ର ବାଣ୍ଟିବାର କଥା କହିଲା। ବଣ୍ଟାବଣ୍ଟିର କଥା ଶୁଣିକି ଭୋଲା ନିଜର ଭୋଲାପନରେ କହିଲା,
ଭାଇ, ମୋନା ବି ଏଇଆ କହୁଥିଲା, କିନ୍ତୁ ମୁଁ ତୁମକୁ କହିପାରିଲିନି। କିପରି କହନ୍ତି?
କେତେ ସମ୍ମାନ କରୁଛୁ ସେ ଆମର। ଦେଖ, ସବୁ କିଛି ଅଧା ଅଧା ବରାବର ବାଣ୍ଟିବା ଉଚିତ। ତୁମର ଗେହ୍ଲା ଭୋଲାକୁ କୌଣସି ଅଭିଯୋଗ ଯେମିତି ନ ହଉ।
ହଁ ହଁ, କାହିଁକି ନୁହେଁ। ଦେଖେ ଭୋଳା, ଭାଗ ବଣ୍ଟାରେ ଆମେ ଅଧା ଅଧା ଏପରି କରିବା। ଏହି ଅଗଣା ପଟୁ ଅଧା ଘର ହେଲା ତୋର, ଆଉ ଅଗଣା ପରେ ଅଧା ଘର ହେଲା ମୋର। ଏବେ ତାପରେ ହେଲା କୂଅ ଆଉ ନଳକୂଅ ତୋର, ଆଉ ପାଣି ମୋର। କ୍ଷେତରେ ଥିବା ଆଖୁ ଆଉ ଧାନ ଗଛର ଉପର ଭାଗ ମୋର, ଆଉ ତଳ ଭାଗ ହେଲା ତୋର। ହେଇଗଲା ନା ସବୁ କିଛି ଅଧା ଅଧା? କହିଲୁ, ରାଜି ତ? ଦେଖେ, ଭାବିନେ ତୁ, ପରେ ଯେମିତି ତୁ ଓହରି ନ ଯିବୁ। ହଁ।
ମୁଁ ରାଜି ଅଛି ଭାଇ। ଯେତେବେଳେ ସଚ୍ଚୋଟତାର ସହିତ ଅଧା ଅଧା ହେଇଗଲା, ତେବେ ରାଜି କାହିଁକି ନୁହଁ?
ଆଉ ଯେତେବେଳେ ସେ ଇଏ ଖୁସି କଥା ମୋନାକୁ କହିଲା, ତ ସେ ତା ଆଡ଼କୁ ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଆପଣ କେମିତି ବାଣ୍ଟିବାରେ ହଁ କହିଦେଲେ? ଏଥିରେ ତୁମକୁ କଣ ମିଳିବ?
କାହିଁକି ନୁହଁ? ସବୁ କିଛି ତ ଅଧା ଅଧା ହେଇଛି।
ଓଫୋ, କିନ୍ତୁ କୋଉ କାମର? ଏଇ ଉଠାଣ ଆଡ଼ର ଅଧା ଘର ଆମର। ଆମେ କଣ ଖୋଲା ଜାଗାରେ ରହିବା? କେମିତି ରହିବା କୁହ? ବର୍ଷା, ପବନ, ତୋଫାନ ସେଇସବୁର କଣ? ତାପରେ ବିଲର କୂଅ ଆଉ ଟ୍ୟୁବୱେଲ୍ ତୁମର, ପାଣି ତାଙ୍କର। ଟ୍ୟୁବୱେଲର କଣ କରିବ ଯଦି ସେଥିରୁ ପାଣି ହିଁ ନ ବାହାରିବ? ବିଲରେ ଉପୁଜୁଥିବା ଆଖୁ ଆଉ ଗହମର ଫସଲର ଉପରି ଭାଗ ତାଙ୍କର ଆଉ ତଳ ଭାଗ ତୁମର। ଆରେ, ଗହମ ଆଉ ଆଖୁର ତଳ ଭାଗ ନେଇକିରି କଣ କରିବ? ସେଥିରୁ କଣ ହବ?
ଆରେ ହଁ, ଏସବୁ କଥା ତ ମୁଁ ଭାବି ହିଁ ନଥିଲି।
ତାହେଲେ ଏବେ ଭାବ, ଆଜି ପର୍ଯ୍ୟନ୍ତ ସେମାନେ ତୁମକୁ ବୋକା ବନେଇଛନ୍ତି ଆଉ ଆଜି ବି ତୁମକୁ ବୋକା ହିଁ ବନେଇଦେଲେ।
ମୁଁ ଏବେ ଯାଇ ଭାଇଙ୍କ ସହିତ ଏ ବିଷୟରେ କଥା ହେବି।
ଆଉ ସିଏ ଯାଇକିରି ନିଜ ଭାଇ ସାଙ୍ଗରେ କଥା ହେଲା, ତ ଭାଇ ସଫା ମନା କରିଦେଲା ଆଉ କହିଲା ଯେ ଆଗେ କାହିଁକି ଭାବିନ? ମୁଁ ପଚାରିଥିଲି ସେତେବେଳେ କାହିଁକି ରାଜି ହେଇଥିଲ? ଏବେ ଆଉ କିଛି ହେଇପାରିବନି। ଭୋଲା ଆସିକିରି ଯେତେବେଳେ ତା ସ୍ତ୍ରୀକୁ ଏକଥା କହିଲା, ତ ଦୁଇ ଜଣ ହିଁ ବହୁତ ଦୁଃଖୀ ହେଲେ।
ଆଜି ମୁଁ ପ୍ରଥମ ଥର ପାଇଁ ଅନୁଭବ କରୁଛି ମୋନା, ପିଲାଦିନରୁ ହିଁ ମୋ ଭାଇ ମୋ ସଚ୍ଚୋଟତାର ଲାଭ ଉଠେଇ ଚାଲିଛି। ଆଉ ବାହାଘର ପରେ ଭାଉଜ ବି ମୋତେ ଭୋଳା ଭାଇ ଭୋଳା ଭାଇ କହି ମୋ ନିରୀହପଣର ଲାଭ ଉଠଉଥିଲେ। ଏବେ କଣ ହେବ? ଏହି ଭାଗବଣ୍ଟା ତ ମୋ ଜୀବନକୁ ଧୂଳିସାତ କରିଦେଲା। ମୁଁ କେବେ ବି ଏତେ ରୋଜଗାର କରିପାରିବିନି ଯେ ମୁଁ ମୋ ଜୀବନକୁ ସଜାଡ଼ି ପାରିବି।
ଚାଲ, ଭାଗ୍ୟ ଭଲ, ତୁମେ ବୁଝି ତ ପାରିଲ। ନହେଲେ ମୁଁ ଯଦି କହିଥାନ୍ତି ତାହେଲେ ତୁମେ ମୋ ଉପରେ ରାଗିଥାନ୍ତ। ଯାହା ହଉ, ଏବେ ଆମେ କିଛି ଏମିତି କରିବା ଯେ ଭାଇନା ସେ ନିଜେ ହିଁ ବନେଇଥିବା ଜାଲରେ ଫସିଯିବେ।
ଆମେ ଏମିତି କଣ କରିପାରିବା?
ପରଦିନ ଉମେଶ ଯେମିତି ହିଁ ଘରୁ ବାହାରକୁ ଯିବା ପାଇଁ ବାହାରିଲା, ବାହାର ପଟରୁ କବାଟରେ ତାଲା ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ଡାକିଲା,
ଭୋଳା, ଭୋଳାରେ!
ହଁ ଭାଇ।
ଏହି କବାଟରେ ତାଲା କାହିଁକି ଦେଇଛୁ?
ଏଇଟା ଅଗଣାର ମୋ ଭାଗରେ ଅଛି ଭାଇ। ମୁଁ କବାଟରେ ତାଲା ଦେବି ବା କବାଟ ଭାଙ୍ଗି ଫିଙ୍ଗି ଦେବି, ମୋ ଇଚ୍ଛା।
ଆରେ, ତେବେ ମୁଁ ଘରୁ ବାହାରକୁ କେମିତି ଯିବି, ହେଁ?
ଏହା ତ ତୁମକୁ ଭାଗବଣ୍ଟା କରିବା ପୂର୍ବରୁ ଚିନ୍ତା କରିବାର ଥିଲା।
ଶୁଣିକିରି ଉମେଶ ରାଗରେ ତାକୁ ଦେଖିଲା। ସନ୍ଧ୍ୟାବେଳେ ଯେତେବେଳେ ସେ ବିଲରେ ଗଲା, ସେ ଦେଖିଲା ଯେ କୂଅ ଉପରୁ ଟ୍ୟୁବୱେଲ୍ ହିଁ ନାହିଁ।
ଆରେ, କୂଅର ଟ୍ୟୁବୱେଲଟା କୁଆଡ଼େ ଗଲା? ଭୋଳା, ଭୋଳାରେ!
ଭାଇ, ଡାକିଲେ କି?
ଆରେ, କୂଅର ଟ୍ୟୁବୱେଲଟା କୁଆଡ଼େ ଗଲା?
ଭାଇ, ମୋତେ କିଛି ଟଙ୍କା ଦରକାର ଥିଲା, ମୁଁ ଟ୍ୟୁବୱେଲଟା ବିକିଦେଲି।
ତୁ ମୋତେ ବିନା ପଚାରି ଏପରି କରିବାରେ ସାହସ କେମିତି କଲୁରେ?
ଟ୍ୟୁବୱେଲ ମୋ ଭାଗରେ ଥିଲା ଭାଇ, ତେଣୁ ମୋର ଇଚ୍ଛା।
ଆରେ, କିନ୍ତୁ କୂଅର ପାଣି ତ ମୋରି। ମୁଁ ଜଳସେଚନ କିପରି କରିବି ଆଉ ପାଣି କିପରି ବାହାର କରିବି, ହେଁ?
ଏହା ତ ତୁମକୁ ଭାଗବଣ୍ଟା କରିବା ପୂର୍ବରୁ ଚିନ୍ତା କରିବାର ଥିଲା।
ଶୁଣିକିରି ଉମେଶ ରାଗିକିରି ତାକୁ ଦେଖିଲା ଆଉ ସେଠୁ ଚାଲିଗଲା। ଯେତେବେଳେ ସେ ବିଲରେ ପହଞ୍ଚିଲା, ସିଏ ଦେଖିଲା ଆଖୁ ଆଉ ଗହମର ଫସଲ ଉପୁଜିବା ପୂର୍ବେ ହିଁ ତାକୁ କାଟିକିରି ସଫା କରିଦିଆଯାଇଛି। ସେ ଆଉଥରେ ଚିତ୍କାର କଲା।
ଭୋଳା, ଆରେ ଏ ଭୋଳା!
ଆଜ୍ଞା ଭାଇ।
ଏହି ଆଖୁ ଆଉ ଧାନ ଗଛ ଗୁଡାକ ତୁ ଓପାଡ଼ି କାହିଁକି ଫିଙ୍ଗିଦେଲୁ ରେ ଭୋଳା?
ମୁଁ ତ ମୋ ଭାଗର ଆଖୁ ଆଉ ଧାନ ଫସଲକୁ ଓପାଡ଼ି ଫିଙ୍ଗିଦେଲି ଭାଇ।
ଆରେ ମୂର୍ଖ, ଯେବେ ତୁ ମୂଳ ଓପାଡ଼ି ଫିଙ୍ଗିଦେବୁ ତ ଫସଲ କେମିତି ହେବ?
ଏହା ତ ତୁମକୁ ଭାଗବଣ୍ଟା କରିବା ପୂର୍ବରୁ ଚିନ୍ତା କରିବାର ଥିଲା।
ଆରେ ମୋତେ କ୍ଷମା କରିଦେ ଭୋଳା, ମୁଁ ତୋ ସହିତ ବହୁତ ଖରାପ କରିଛି। ଆଜିଠାରୁ ମୁଁ ସବୁ ବୁଝି ସାରିଛି ଯେ ଯେଉଁ ଭାଇ ନିଜର ଭାଇକୁ ଧୋକା ଦେଇଥାଏ, ଦିନେ ତାହାର ସେହି ଧୋକା ତାହାର ନିଜର ଜୀବନ ହିଁ ବର୍ବାଦ କରିଦେଇଥାଏ।